ଦଶମ ଅଧ୍ୟାୟ। ଯକ୍ଷ ମାରନ୍ତେ ନିଜ ଭାଇ, ଧ୍ରୁବ ଅଳକାପୁରେ ଯାଇ ରଣେ ତାହାଙ୍କୁ କଲା ହତ। ଦଶମ ଅଧ୍ୟାୟର ଚରିତ। ମୈତ୍ରେୟ ଉବାଚ। ଶୁଣ ବିଦୁର କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ଯେ ଶିଶୁମାର ପ୍ରଜାପତି, ତା କନ୍ୟା ଭ୍ରମି ଗୁଣବତୀ। ରୂପେ କମଳା ନୋହେ ସରି, ବିବାହେ କନ୍ୟା ଧ୍ରୁବେ ବରି। ଅଶେଷ ଅଳଙ୍କାର ଶୋଭା, ସେ କନ୍ୟା ଧ୍ରୁବେ କଲା ବିବାହ। ସେ କନ୍ୟା ଗର୍ଭେ ପୁତ୍ର ଦୁଇ, କଳ୍ପ ବତ୍ସର ବେନି ଭାଇ। ଦ୍ୱିତୀୟ ଭାର୍ଯ୍ୟା ଇଳା ନାମ, ରୂପେ ଗଞ୍ଜଇ ସୂର୍ଯ୍ୟ ସମ। ସ୍ୱଭାବେ ସମୀରଣ ସୁତା, ସେ କନ୍ୟା ଅଟେ ପତିବ୍ରତା। ତାର ଉଦରେ ଧ୍ରୁବ ବୀର୍ଯ୍ୟେ, ପୁତ୍ର ଉପୁଜେ ମହାତେଜେ। ଉତ୍କଳ ନାମେ ସେ କୁମାର, କନ୍ୟା ଅତି ମନୋହର। ଧ୍ରୁବର କନିଷ୍ଠ ଉତ୍ତମ, ରୂପେ ଭୁବନେ ନାହିଁ ସମ। ସ୍ୱଭାବେ ବୟସ କିଶୋର, ବିବାହ ନୋଇଥିଲା ତାର। ସେ ଏକ ଦିନେ ଅଶ୍ୱେ ବସି, ମୃଗୟା ଅର୍ଥେ ବନେ ପଶି। ମିଳିଲା କୁବେର ଭୁବନେ, ତାହାକୁ ଦେଖି ଗୃହ୍ୟ ଗଣେ। ବଳେ ରୁନ୍ଧିଲେ ଯୁଦ୍ଧେ କରି, ଅଶ୍ୱ ଘେନିଲେ ତାକୁ ମାରି। ତା ଶୁଣି ତାହାର ଜନନୀ, ବିକଳେ ପୁତ୍ର କଷ୍ଟ ଘେନି। ବନ ଅନଳେ ଦେହ ଦେଲା, ପୁତ୍ର ବିୟୋଗ ଦୁଃଖ ମଲା। ସେ କଥା ଶୁଣି ଧ୍ରୁବ ଶୋକେ, କମ୍ପିଲା ମାତା ଭ୍ରାତା ଦୁଃଖେ। ଜୈତ୍ର ନାମେ ରଥେ ବସି, ସ୍ୱଭାବେ ଶହେ ରୂପ ରାଶି। ଶୋକ ଅନଳେ କୋପ ଭରେ, କଠୋର ଧନୁ ଧରି କରେ। କୁବେର କାନନେ ମିଳିଲା, ଉଦଣ୍ଡେ ଶଙ୍ଖନାଦ କଲା। ସେ ବନେ ରୁଦ୍ର ଅନୁଚରେ, ଗୃହ୍ୟକ ବସନ୍ତି ସକଳେ। ହିମ ପର୍ବତ ଦ୍ରୋଣୀ ମଧ୍ୟେ, ସ୍ୱଚ୍ଛନ୍ଦେ ବସନ୍ତି ଆନନ୍ଦେ। ସେ ବନେ ବଳେ ପଶି ଧ୍ରୁବ, ଉଦଣ୍ଡେ କଲା ଶଙ୍ଖରବ। ଶବଦେ ପୁରିଲା ଆକାଶ, ଭୂମି ପର୍ବତ ଦଶ ଦିଶ। ଯକ୍ଷ କାମିନୀ ଗଣ ବ୍ୟଙ୍ଗେ, ବହେ ଚାହିଁଲେ ଊର୍ଦ୍ଧ୍ୱ ଦିଗେ। ସେ ନାଦ ଶୁଣି ଦଶ ଦିଶେ, ଗୃହ୍ୟକ ଗଣ ମହାରୋଷେ। ଧାଇଁଲେ ନାନା ଶସ୍ତ୍ର ଧରି, ଚଳନ୍ତେ କମ୍ପେ ବସୁନ୍ଧରୀ। ଗୃହ୍ୟକ ଗଣେ ଧ୍ରୁବ ଚାହିଁ, ନିଜ କୋଦଣ୍ଡେ ଗୁଣ ଦେଇ। ଆକର୍ଣ୍ଣ ଯାଏ ଟାଣି ଗୁଣ, ବିନ୍ଧିଲେ ତିନି ତିନି ବାଣ। ଧ୍ରୁବର ତୀକ୍ଷ୍ଣ ବାଣ ବଳେ, ପଡ଼ିଲେ ଗୃହ୍ୟକ ସକଳେ। ଗୃହ୍ୟକ ଗଣ ଦେଖି ତ୍ରସେ, ରଣେ ବାଜିଲେ ଦଶ ଦିଶେ। ଅଦ୍ଭୁତ କର୍ମ ଦେଖି।
ତାର, ବିଷ୍ଣୁର ତେଜେ ବଳିଆର, କରନ୍ତି ଧନ୍ୟ ଧନ୍ୟ ବାଣୀ, ଆନନ୍ଦେ ଦେବଲୋକେ ଶୁଣି। ସେ ବାଣ ସହି ଗୃହ୍ୟ ଗଣେ, ପୁଣି ମିଳିଲେ ଘୋର ରଣେ। ପାଦ ମାରନ୍ତେ ଅହି ଜନେ, ଧ୍ରୁବକୁ ଦେଖି କୋପ ମନେ। ଧ୍ରୁବର ରଥ ବେଗେ ରୁନ୍ଧି, ଦ୍ୱିଗୁଣେ ତୀକ୍ଷ୍ଣ ବାଣ ବିନ୍ଧି। ପରିଖ ଗଡ଼ଗ ଆୟୁଧ, ପ୍ରାସ ତୋମର ଶର ଯୁଦ୍ଧ। ଶକ୍ତି ଭୁଷୁଣ୍ଡି ରଷ୍ଟି ବାଣ, ବେଗେ ବିନ୍ଧିଲେ ଗୋରୁ ଟାଣ। କୋପେ ରୁନ୍ଧିଲେ ଅତି ରୁଷ୍ଟେ, ରତି ସାରଥି ଅଶ୍ୱପୃଷ୍ଠେ। ଅୟୁତ ତ୍ରୟୋଦଶ ମିଳି, ଶବଦେ ବ୍ରହ୍ମାଣ୍ଡ ଉଛୁଳି। ବେଗେ ବେଢ଼ିଲେ ଅତି ଅନାୟତ, ଛନେ ନ ଦିଶେ ଧ୍ରୁବ ରଥ। ଗଗନେ ମିଳି ଦେବଲୋକେ, କହନ୍ତି ଏକକୁ ଆରକେ। ଶୁଭଇ ହାହାକାର ବାଣୀ, ଦେବେ ବୋଲନ୍ତି ତା ଶୁଣି। ଦେଖ ଏ ମନୁବଂଶ ସୁତ, ପ୍ରଚଣ୍ଡ ଯେସନେ ଆଦିତ୍ୟ। ଗୃହ୍ୟକ ସମୁଦ୍ରେ ବୁଡ଼ିଲା, ଧ୍ରୁବ ନିଶ୍ଚୟ ନାଶ ଗଲା। ଗର୍ଜନ୍ତି ଯାତୁଦାନ ଗଣେ, ଧ୍ରୁବ ତା ଶୁଣିଲା ଶ୍ରବଣେ। ସାରଥି ଚାହିଁ ପୁଣ୍ୟ ଦେହା, ବୋଲେ ଆକାଶେ ରଥ ବାହା। ଶୁଣି ସାରଥି ଅତି ବେଗେ, ରଥ ବାହିଲା ଶୂନ୍ୟ ମାର୍ଗେ। ତାହାର ଭେଦି ସୂର୍ଯ୍ୟ ଯେନେ, ତେମନ୍ତେ ଦିଶଇ ଗଗନେ। ଗଗନେ ରହି ମନୁ ପୌତ୍ର, ବାଣ ବରସେ ଅପ୍ରମିତ୍ର। ଗୃହ୍ୟକ ବାଣ ବୃଷ୍ଟି ନାଶେ, ନାହାର ଯେନେ ଚଣ୍ଡ ତ୍ରାସେ। ପବନ ଯୋଗେ ମେଘମାଳେ, ଯେନେ ଉଡ଼ନ୍ତି ଅନ୍ତରାଳେ। ଧ୍ରୁବ ନାରାଚ ତୀକ୍ଷ୍ଣ ମୁନେ, ପଡ଼ିଲେ ଗୃହ୍ୟକର ସୈନ୍ୟେ। ଗୃହ୍ୟକ ଦେ ବାଣ ପଡ଼ି, ଶୁଭେ କି ମେଘ ଗଡ଼ ଗଡ଼ି। ସର୍ବେ ପଡ଼ିଲେ ଭୂମିଗତେ, ପର୍ବତ ଯେନେ ବଜ୍ରାଘାତେ। ଶିରେ ବେଦିଲା ଭାଲ ଶସ୍ତ୍ର, ବାଣେ ରୁନ୍ଧିତ ନିଜ ଗାତ୍ର। ଶିର ପଡ଼ିଲା ଛିଡ଼ି ତଳେ, ବିରାଜ କିରୀଟ କୁଣ୍ଡଳେ। ହୃଦେ ଲମ୍ବିତ ହେମହାର, ବିରାଜେ ଉତ୍ତୀର୍ଣ୍ଣ କେଉର। ଶସ୍ତ୍ର ସମୂହେ ଶଯ୍ୟା କରି, ବୀର ଶୋଇଲେ ପ୍ରାଣ ହାରି। ଯେ ବାଉ ବୁରି ଗଲେ ରଣେ, ଭୟେ ଲୁଚିଲେ ଘୋର ବନେ। ସିଂହର ତ୍ରାସେ ଯେନେ ମୃଗ, ଭୟେ ବାଜିଲେ ଦଶ ଦିଗ। ଧ୍ରୁବ ଯେ ଦଶ ଦିଗେ ଚାହିଁ, ଦେଖଇ ରଣେ କେହି ନାହିଁ। ବୋଲେ ସାରଥି ମୁଖ ଚାହିଁ, ଏପୁରେ ପଶରଥ ବାଇ। ଦହନ କରିବି ଅନଳେ, ଯେବା ଅଛନ୍ତି ଗୃହ୍ୟ କୂଳେ। ସର୍ବ ମାରିବି ଭ୍ରାତା ଛଳେ, ତୁ ଏବେ ରଥ ବାହା ବଳେ। ଏମନ୍ତେ ଧ୍ରୁବ ବାକ୍ୟ ଶୁଣି, ସାରଥି ମନେ ମନେ ଗୁଣି ଗୃହ୍ୟକ ମାୟାର ପ୍ରମାଣେ ଏମନ୍ତ ଘୋର ନାଦ ଶୁଣେ। ପ୍ରଳୟ କାଳେ ସିନ୍ଧୁ ଯେନେ ଲହରୀ ଉଛୁଳେ ଗଗନେ, ପୁଣି ଦେଖଇ ଚାରିଦିଗେ ଧୂଳି ଉଡ଼ାଇ ଶୂନ୍ୟ ମାର୍ଗେ। କ୍ଷଣକେ ଘୋର ନାଦ କରି ମେଘ ସମୂହ ଶୂନ୍ୟ ପୁରୀ, ବିଜୁଳି ସ୍ଫୁରେ ଦଶ ଦିଶେ ବଜ୍ର ଶବଦ ସଙ୍ଗ ମିଶେ। ଉଲୁକା ପଡ଼େ କୋଟି କୋଟି ରୁଧିର ସଙ୍ଗେ ପୂଜ ବୃଷ୍ଟି, ମୂତ୍ର ପୁରୀଷରେ ତତୁଲେ ଦୁର୍ଗନ୍ଧେ ଧରଣୀ ପୁରିଲେ। କବନ୍ଧେ ପଡ଼ିଲେ ଆକାଶୁ ଦିଗ ପୁରିଲା ଘୋର ପାଂଶୁ, ନିର୍ଘାତେ ଗଗନୁ ପଡ଼ନ୍ତି ଗଦା ପରିଘ ପନ୍ତି ପନ୍ତି। ମୂଷଳ ସଙ୍ଗେ ବଜ୍ର ପଡ଼ି ଘୋର ଶବଦେ ଘଡ଼ଘଡ଼ି, ସର୍ପେ ଧାମନ୍ତି ଫୁ ଫୁ କରି ଅନଳ ପ୍ରାୟେ ଚକ୍ଷୁ ଧରି। ଗଜେ ଧାମନ୍ତି ଶୁଣ୍ଢ ତୋଳି ସିଂହ ଶାର୍ଦ୍ଦୂଳ ସଙ୍ଗେ ମିଳି, ତକ୍ଷଣ ସିନ୍ଧୁ ଉଛୁଳିଲା ଲହରୀ ଗଗନେ ଲାଗିଲା। ଭୂମି ପୂରିଲା ମୋଆ ଜଳେ ପ୍ରଚଣ୍ଡ ପବନ ଉଲ୍ଲଳେ, କଳ୍ପାନ୍ତେ ଘୋର ନାଦ ଯେନେ ଶବଦ ପୂରିଲା ଗଗନେ। ଏମନ୍ତେ ନାନା ମାୟା କରି ଗୃହ୍ୟକେ ସମର ଆବରି, ମିଳିଲେ ନାନା ଶସ୍ତ୍ର ଘେନି ଶବଦେ କମ୍ପାଇ ମେଦିନୀ। ଧ୍ରୁବ ଉପରେ ମାୟା କରି ଗୁହ୍ୟକ ସନ୍ଧିଲେ ଆବରି, ଗୃହ୍ୟକ ମାୟା ଦେଖି ବେଗେ ମୁନି ଚଳିଲେ ଧ୍ରୁବ ଆଗେ। କଲ୍ୟାଣ ହସ୍ତେ ଆଗେ ରହି ବୋଲନ୍ତି ଧ୍ରୁବ ମୁଖ ଚାହିଁ, ମୁନୟ ଉଚୁ ଶୁଣ ହେ ଉତ୍ତାନ କୁମାର, ତୋତେ ପ୍ରସନ୍ନ ଚକ୍ରଧର। ସେ ହରି ସର୍ବ ଭୟନାଶେ, ଆମ୍ଭେ ତା ଦେଖୁ ତୋର ପାଶେ। ଯା ନାମ ସ୍ମରି ଅନ୍ତରାଳେ ମୃତ୍ୟୁ ତରନ୍ତି ପ୍ରାଣୀ ହେଳେ। ସେ ହରି ନାମ ତୁ ସୁମର, ଗୃହ୍ୟକ ମାୟାକୁ ସଙ୍ଗର। ଏମନ୍ତେ ମୁନିଙ୍କର ବୋଲେ ରଥ ତୋଳିଲା ଅନ୍ତରାଳେ। ଶୃଣ ସୁଜନେ ହରି କଥା, ହରି ନ ସହେ ଭୃତ ବ୍ୟଥା। ସେ ହରି ଯଶ ହୃଦୟ ଚିନ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତଂ ନାମ ଦଶମ ଅଧ୍ୟାୟ। ଆସନ୍ତାକାଲି ଏକାଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।